ସହିତ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ କଂଗ୍ରେସ ହୋହାଲ୍ଲା କରିଥିଲା। ଆଜି ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ, ଯାହାଫଳରେ ଗୃହରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। ବିରୋଧୀଙ୍କର ପ୍ରବଳ ହୋହାଲ୍ଲା ଏବଂ ହଟ୍ଟଗୋଳ, ଗୃହ ମଧ୍ୟରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିବା ହେତୁ ଏବଂ ଘଣ୍ଟ ବାଡ଼େଇ ପ୍ରତିବାଦ କରିବା ହେତୁ ଗୃହ ମଧ୍ୟରେ କୌଣସି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯାହା ଆଲୋଚନା ହେବାର ଥିଲା ତାହା ହୋଇପାରୁନାହିଁ। ଅଜେଶ ଆମ ସହିତ ରହିଛନ୍ତି। ଅଜେଶ, ଆଜି ମଧ୍ୟ ଗୃହରେ ପ୍ରଶ୍ନୋତ୍ତର କାଳ କାର୍ଯ୍ୟ ଠିକ୍ ଭାବରେ ଚାଲିପାରିଲା ନାହିଁ। କଂଗ୍ରେସ ବିଧାୟକମାନେ ଘଣ୍ଟ ବାଡ଼େଇ ହୋହାଲ୍ଲା କଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ପ୍ରଶ୍ନକାଳ ଚାଲିପାରିଲା ନାହିଁ। କଂଗ୍ରେସ ମଧ୍ୟ ସେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ମଧ୍ୟ ଆଜି ପୁନର୍ବାର ମଧ୍ୟ ଦେଖିବେ ଗୃହ ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ ମଧ୍ୟ କରିଥିଲା। ପୂର୍ବପରି ଘଣ୍ଟା ଏବଂ ଗିନି ବଜାଇ ମଧ୍ୟ ପ୍ରତିବାଦ କରିଥିଲା କଂଗ୍ରେସ ଏବଂ ସେଇ ଦାବି ରହିଛି କି ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ କରାଯାଉ। ଏହି ଦାବି ଦେଖିବେ ଦୀର୍ଘଦିନ ଧରି ୟାକୁ ନେଇ କଂଗ୍ରେସ ମଧ୍ୟ ପ୍ରତିବାଦ କରି ଆସୁଛି। ଆଜି ମଧ୍ୟ ସମାନ ତରିକାରେ ପ୍ରତିବାଦ କରିଥିଲା ଏବଂ କେବଳ କଂଗ୍ରେସ ନୁହେଁ, ବିଜୁ ଜନତା ଦଳ ମଧ୍ୟ ଦେଖିବେ ଆଜି ମଧ୍ୟ ଏକ ଭିନ୍ନ ଏକ ପ୍ରସଙ୍ଗ ଧରିଥିଲା। ବିଜୁ ଜନତା ଦଳ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରତିବାଦ ମଧ୍ୟ କରୁଛି। ଆଜି ମଧ୍ୟ ପ୍ରସଙ୍ଗ ମଧ୍ୟ ଭିନ୍ନ ଥିଲା, ଯେଭଳି କି ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ପାଇଁ ମଧ୍ୟ ଓବିସି ମାନଙ୍କୁ 27% ସଂରକ୍ଷଣ ପାଇଁ ମଧ୍ୟ ଦାବି କରିଥିଲା ବିଜୁ ଜନତା ଦଳ। ୟା ବାବଦରେ ଦେଖିବେ ଇଞ୍ଜିନିୟରିଂ ଏବଂ ମେଡିକାଲ ଶିକ୍ଷାରେ ସମାନ ଭାବେ ସଂରକ୍ଷଣ ପାଇଁ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଦାବି କରିଥିଲା। ପ୍ଲାକାର୍ଡ ଧରି ବିଜେଡି ସଦସ୍ୟମାନେ ମଧ୍ୟ ପ୍ରତିବାଦ କରିଥିଲେ। ଆଜି ଗୃହ ମଧ୍ୟଭାଗରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟ ମିଳିତ ଭାବେ ପ୍ରତିବାଦ କରିଥିଲେ, କିନ୍ତୁ ପ୍ରସଙ୍ଗ ମଧ୍ୟ ଭିନ୍ନ ଥିଲା। କାରଣ ଆଜି ଯେତେବେଳେ ପ୍ରଥମେ ଓବିଚୁଆରୀ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶ୍ନକାଳ ଆରମ୍ଭରୁ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଳିତ ଭାବେ ପ୍ରତିବାଦ କରିଥିଲେ ଏବଂ ସରକାରଙ୍କୁ ମଧ୍ୟ ଦେଖିବେ ଯେତେବେଳେ ଗୃହ ମଧ୍ୟ ସ୍ୱାଭାବିକ ହୋଇନଥିଲା, ତେଣୁ ମୁଲତବୀ ରହିଛି, 12ଟା 9 ପର୍ଯ୍ୟନ୍ତ ମୁଲତବୀ ମଧ୍ୟ ରହିଛି। କିନ୍ତୁ କଂଗ୍ରେସ ଦେଖିବେ ସେହି ପ୍ରସଙ୍ଗକୁ ନେଇ ଦୀର୍ଘଦିନ ଧରି ଆରମ୍ଭରୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ ଆରମ୍ଭରୁ ହିଁ ସମାନ ପ୍ରସଙ୍ଗକୁ ଧରି କଂଗ୍ରେସ ମଧ୍ୟ ପ୍ରତିବାଦ ମଧ୍ୟ ଜାରି ରଖିଛି। କଂଗ୍ରେସର ଦାବି ରହୁଛି କି ଗୃହ କମିଟି ଗଠନ କରାଯାଉ। ଏ ପ୍ରସଙ୍ଗରେ ଯେତେବେଳେ ନାରୀ ନିର୍ଯାତନା ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, 18,000 8 ମାସରେ 18,000 ମହିଳା ମଧ୍ୟ ନିର୍ଯାତିତ ମଧ୍ୟ ହୋଇଛନ୍ତି। ସେ ପ୍ରସଙ୍ଗକୁ ନେଇ ମଧ୍ୟ ଦେଖିବେ ମଧ୍ୟ କଂଗ୍ରେସ ମଧ୍ୟ ପ୍ରତିବାଦକୁ ମଧ୍ୟ ଓହ୍ଲାଉଛି। ଏର ଭିତରେ ଦେଖିବେ ବିଜୁ ଜନତା ଦଳ ମଧ୍ୟ ଆଜି ଯେତେବେଳେ ଭିନ୍ନ ଏକ ପ୍ରସଙ୍ଗ ଧରିଥିଲା, ଏ ତମାମ ପ୍ରସଙ୍ଗରେ ଯେତେବେଳେ ଆଜି ଗୃହ ମଧ୍ୟ ଚାଲିପାରିଲା ନାହିଁ। ତେଣୁ ସନ୍ତୋଷ, ଟିକେ ଆପଣ ପ୍ରତିକ୍ରିୟା ନେବୁ। ଯେତେବେଳେ ଲାଇଭ୍ରେ ଆମେ ଅଛୁ, ଯେତେବେଳେ ଆଜି କଂଗ୍ରେସ ଏବଂ ବିଜୁ ଜନତା ଦଳ ମିଳିତ ଭାବେ ପ୍ରତିବାଦ କରିଥିଲେ, କିନ୍ତୁ ପ୍ରସଙ୍ଗ ଭିନ୍ନ ଥିଲା। ଯେଉଁ ଓବିସିଙ୍କ ପାଇଁ ସଂରକ୍ଷଣ ପାଇଁ ବିଜୁ ଜନତା ଦଳ ଦାବି କରୁଛି, ଏପଟେ ଗୃହ କମିଟି ଦାବି କରୁଛି କଂଗ୍ରେସ।
ସେ ଯେମିତି ମଦୁଆ ଥାନ୍ତିନି କି, ଡେଲି ତାଙ୍କର ଗୋଟେ ବାହାନା ଦରକାର ମଦ ପିଇବା ନାଗି। ସେଠି ଯେଉଁମାନେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଧୂଳି ଧୂସରିତ କରିଛନ୍ତି, ଧୂଳିସାତ କରିଛନ୍ତି, ତାଙ୍କୁ ବିଧାନସଭାକୁ ନଚଳା ନେଇ ଡେଲି ଗୋଟେ ଗୋଟେ ବାହାନା ଦରକାର। ଆଉ ପୁଣି ଆଉ 2 ଦିନ ପରେ ଆଉ ଗୋଟେ ନୂଆ ବାହାନା ବାହାରିବ। ସେଥିରେ ମଦୁଆଙ୍କ ପାଇଁ ଯେମିତି ଗୋଟେ ବାହାନା ଦରକାର, କ'ଣ ପାଇଁ ଦରକାର? ମଦ ପିଇବା ନାଗି। ଶ୍ରୀ ୟାଙ୍କର ଗୋଟେ ବାହାନା ଦରକାର କେମିତି ବିଧାନସଭା ବନ୍ଦ କରିବେ। ଆପଣ ବାହାନାଟା ବି ଆପଣ ଶେଷ ପର୍ଯ୍ୟନ୍ତ ଜାଣିନଥିବେ, ହଠାତ୍ ଦେଖିବେ ପ୍ଲାକାର୍ଡ଼ର ବାହାନା ଲେଖା ହେଇଥିବ। ଆଜିକାର ବାହାନା କ'ଣ ଯେ କାହିଁକି ଓବିସି କି ସ୍ଥାନ ସଂରକ୍ଷଣ? ଆରେ ଆଗେ ଜନଗଣନା ହେବ, ତାପରେ ଯାଇକି ଓବିସି କି ସ୍ଥାନ ସଂରକ୍ଷଣ ଦିଆଯିବ। ତମେ 26 ବର୍ଷ ହେଲା କାହିଁକି କରୁନଥିଲ?
ନାରୀ ନିର୍ଯାତନା ପ୍ରସଙ୍ଗ କଥା କହୁଛି, ଗୃହ କମିଟି ଦାବି କରୁଛି।
ଆରେ ଆପଣ ଯଦି ବିଲେଇ ପାଖରୁ ଯଦି ମାଛ ଖିଆ ଶିଖିବାକୁ ପଡ଼ିବ, ଇଏ ମାନେ କଂଗ୍ରେସ ବାଲା ଯେଉଁ ନିର୍ଯାତନା କରିଛନ୍ତି ଓଡ଼ିଶାକୁ, ଆଉ ସିଏ ତାର ଆଉ ଏମାନେ ଆଉ କ'ଣ ସଫେଇ ଦେବେ? ଆଜି ତ ସେ କଥା ଲେଖୁଛନ୍ତି 8 ଦିନ 10 ଦିନ ହେଲା। ମାନେ
ପ୍ରସଙ୍ଗ ଉଠୁ ଯଥାର୍ଥତା ନାହିଁ ଏବେ କିଛି।
ପ୍ରସଙ୍ଗକୁ ପ୍ରସଙ୍ଗ କରିବା, ଦୁଇଟା ଯାକ ଦୁଇ ଜଣ ମିଶିକିରି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ପ୍ରସଙ୍ଗ ନାହିଁ, ସିଧା କଥା, ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ବିଜେପିର ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ଥିଲେ, ଯେଭଳି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଯେହେତୁ ବିରୋଧୀ କେବଳ ବାହାନା କରୁଛନ୍ତି, ଏଭଳି ଏକ ପ୍ରସଙ୍ଗକୁ ମଧ୍ୟ ପ୍ରସଙ୍ଗ କରି ଗୃହକୁ ମଧ୍ୟ ଅଚଳ କରୁଛନ୍ତି। କାରଣ ଆଜି ଆମେ ଯେମିତି କହୁଥିଲେ କି ବିଜୁ ଜନତା ଦଳର ଦାବି ଥିଲା
ଅଜେଶ, ଆମେ ମଧ୍ୟ ଦେଖିବାକୁ ପାଉଛୁ ଭିଜୁଆଲ ଯେ କିଛି ସମୟ ପୂର୍ବରୁ ଆମେ ଦେଖିବାକୁ ମଧ୍ୟ ପାଉଥିଲୁ କଂଗ୍ରେସର ବିଧାୟକ ତାରା ବାହିନୀପତି ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଅନ୍ୟ ବିଧାୟକମାନେ ମଧ୍ୟ ଧାରଣା ଦେଇଥିଲେ ଏବଂ ପ୍ରତିବାଦ କରୁଥିଲେ ଏବଂ ସେଇ ହାତରେ ଘଣ୍ଟ ରହିଥିଲା, ଘଣ୍ଟ ବାଜୁଥିଲା। ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଉଛି କଂଗ୍ରେସ ବିଧାନସଭା ବାହାରେ ମଧ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ଭିତରେ ଯେତେବେଳେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ହଟ୍ଟଗୋଳ କରିଥିଲା, ଗୃହ 12ଟା 9 ପର୍ଯ୍ୟନ୍ତ ମୁଲତବୀ ଅଛି। କାରଣ ଆଜି କଂଗ୍ରେସ ସଦସ୍ୟମାନେ ସମାନ ଭାବେ ପ୍ରତିବାଦ କରିଥିଲେ, ହାତରେ ଘଣ୍ଟା ଥିଲା, ଗିନି ଥିଲା, ଯେଭଳି ଦେଖିବେ ଶେଷ ଶୁକ୍ରବାର ଯେଭଳି ପ୍ରତିବାଦ କରିଥିଲେ, ସମାନ ଢଙ୍ଗରେ ପ୍ରତିବାଦ କରିଥିଲେ। ଆଉ ଗୃହ ଯେତେବେଳେ 12ଟା 9 ପର୍ଯ୍ୟନ୍ତ ମୁଲତବୀ ଅଛି, ଏବେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ସଦସ୍ୟମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଆଉ ବିଜୁ ଜନତା ଦଳର ସଦସ୍ୟମାନେ ଦେଖିବେ ଯେତେବେଳେ ପ୍ଲାକାର୍ଡ ଧରି ମଧ୍ୟ ବିଧାନସଭାରେ ପ୍ରତିବାଦ କରୁଥିଲେ, ଇଞ୍ଜିନିୟରିଂ ଏବଂ ମେଡିକାଲ ଶିକ୍ଷାରେ ସମାନ ସଂରକ୍ଷଣ ଏବଂ ଓବିସି ମାନଙ୍କୁ ଶିକ୍ଷା ଏବଂ ନିଯୁକ୍ତିରେ 27% ସଂରକ୍ଷଣ ପାଇଁ ଦାବି କରୁଥିଲା। କିନ୍ତୁ ଏହି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଧରି ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜୁ ଜନତା ଦଳ ଆଜି ପ୍ରଶ୍ନକାଳ ଓବିଚୁଆରୀ ପରେ ପରେ ହିଁ ଏଭଳି ଆଡଜର୍ନମେଣ୍ଟ ମଧ୍ୟ କଲେ। ଆପଣ ଦେଖନ୍ତୁ, ଦୀର୍ଘ ଦିନ ହେବ ପ୍ରଶ୍ନକାଳ ଚାଲିପାରୁନାହିଁ। ଆଜି ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, କିନ୍ତୁ ଗୃହ ଯେତେବେଳେ ଚାଲିପାରିଲା ନାହିଁ, 12ଟା 9 ପର୍ଯ୍ୟନ୍ତ ବର୍ତ୍ତମାନ ମୁଲତବୀ ଅଛି ଏବଂ ଗୃହ ବାହାରେ ବର୍ତ୍ତମାନ କଂଗ୍ରେସ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ ତାପରେ ମଧ୍ୟ ନଜର ରହିବ। କିନ୍ତୁ ୟାର ଭିତରେ ଭାରତୀୟ ଜନତା ପାର୍ଟିର ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିରୋଧୀଙ୍କର ପ୍ରତିବାଦ ସଂକ୍ରାନ୍ତରେ କି କଂଗ୍ରେସ ସେଇ ଯୋଉ ପ୍ରସଙ୍ଗକୁ ନେଇ ଆଜି ପ୍ରତିବାଦ କରୁଛି, ସେ କଂଗ୍ରେସ ସେ ପ୍ରସଙ୍ଗରେ ସିଦ୍ଧହସ୍ତ ସେଇ।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, କାରଣ ଦିନ 12ଟା 9 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଛନ୍ତି ଏବଂ କଂଗ୍ରେସ ବିଧାୟକମାନେ ନାରୀ ସୁରକ୍ଷା ପ୍ରସଙ୍ଗ ଏବଂ ବିଜେଡି ବିଧାୟକମାନେ ଇଞ୍ଜିନିୟରିଂ କଲେଜ ଏବଂ ଏସ୍ସି ଏସ୍ଟି ଓବିସିଙ୍କୁ ସଂରକ୍ଷଣ ଦାବିରେ ଗୃହରେ ମଧ୍ୟଭାଗରେ ପ୍ଲାକାର୍ଡ ପ୍ରଦର୍ଶନ କରି କଂଗ୍ରେସ ବିଧାୟକମାନେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଥିଲେ। ଦିନ 12ଟା 9 ପରେ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବ, ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା।